ଅଜଣା ରୋଗରେ କଷ୍ଟ ପାଉଛନ୍ତି ଛାତ୍ରୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡର ନହକା ଗାଁରେ ଶାରୀରିକ ଅକ୍ଷମ ଭାବରେ ଜଣେ କଲେଜ ଛାତ୍ରୀ ଶଯ୍ୟାଶାୟୀ ହୋଇ ଦିନ କାଟୁଥିବାର ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ନାଁ ହେଉଛି ତାଙ୍କର ବର୍ଷାରାଣୀ ମଲ୍ଲିକ। 2016 ମସିହାରେ ମେଟ୍ରିକ୍ ପାସ୍ କରି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ। କିଛି ମାସ କଲେଜ ଗଲା ପରେ ହଠାତ୍ ଗୋଡ଼ ହାତରେ ଯନ୍ତ୍ରଣା ହେବା ପରେ ଧୀରେ ଧୀରେ ଶରୀର ଅକାମୀ ହୋଇଗଲା। ଘରେ ବି ସେ ଚାଲିବୁଲି ପାରିଲେନି। ଗୋଡ଼, ହାତ, ମୁହଁ ସହିତ ଏଭଳି ସବୁ ସ୍ଥାନରେ ବଡ଼ ବଡ଼ ଘା ହୋଇଯାଇଛି, ଯାହା ଆଉ ଭଲ ହୋଇପାରୁନାହିଁ। ଶରୀରରେ ସେତେଟା ଜୋର ମଧ୍ୟ ନାହିଁ। ନିଜ ମୁହଁକୁ ଏକ ଡବା ଦ୍ୱାରା ଟେକି ରଖିଛନ୍ତି। ଦେଖନ୍ତୁ କିଭଳି ଏକ ଡବା ସାହାଯ୍ୟରେ ନିଜ ମୁହଁକୁ ଟେକି ରଖିଛନ୍ତି। ବର୍ଷାଙ୍କ ବାପା ରବୀନ୍ଦ୍ର ମଲ୍ଲିକ ଜଣେ ଦିନ ମଜୁରିଆ ହୋଇଥିବାରୁ ପରିବାରର 6 ଜଣ ପ୍ରତିପୋଷଣ କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ବର୍ଷାଙ୍କ ମା ଅନ୍ନପୂର୍ଣ୍ଣା ମଲ୍ଲିକ 4 ଜଣ ପଢ଼ିଲା ଝିଅଙ୍କୁ ସାଙ୍ଗରେ ଧରି ଦୁଃଖରେ ଦିନ କାଟୁଛନ୍ତି। ହେଲେ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ ବର୍ଷାଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିବାକୁ। ତେବେ ବର୍ଷାଙ୍କ ଚିକିତ୍ସାର ସହାୟତା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ମେଡିକାଲ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲୁ। ଏନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ନଜର ପକାନ୍ତୁ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ବର୍ଷାରାଣୀ ମଲ୍ଲିକ। ମୋତେ 22 ବର୍ଷ। ମୋ ବାପାଙ୍କ ନାଁ ରବୀନ୍ଦ୍ର ମଲ୍ଲିକ, ମୋ ମାଆଙ୍କ ନାଁ ଅନ୍ନପୂର୍ଣ୍ଣା ମଲ୍ଲିକ। ଆମେ ଚାରି ଭଉଣୀ, ସେ ଗୋଟିଏ ଘରେ ସବୁ ରହୁଛୁ। ତ ଆମ ଦେହ ବହୁତ ଖରାପ ହେଉଛି। ଦିନକୁ ଦିନ ମୋତେ ନିଶ୍ୱାସ ନେବାରେ ବି ଅସୁବିଧା ହେଉଛି। ବାରମ୍ବାର ମେଡ଼ିକାଲ ଧାଇଁବାକୁ ପଡ଼ୁଛି। ଯଦି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମୋତେ ମିଳନ୍ତା, ମୁଁ ବଡ଼ ମେଡ଼ିକାଲରେ ଟିକେ ଦେଖାନ୍ତି ଆଉ ମୋର ସ୍ୱାସ୍ଥ୍ୟ ଟିକେ ଅବସ୍ଥା ଭଲ ରହନ୍ତା।
ସରକାର ତରଫରୁ କୌଣସି ଆପଣ ଡେଲିଗେସନ୍ ଆପଣଙ୍କ ପାଖକୁ ଆସିଛନ୍ତି ଯୋଗାଯୋଗ କରିବାକୁ?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି?
+2 ଫାର୍ଷ୍ଟ ଇୟର୍ ପଢ଼ିଛି। 2ଟା ପରୀକ୍ଷା ଦେଇଛି, ମୋ ହାତ ଆଉ ଚାଲିନି, ସେଥିପାଇଁ ମୁଁ ପୁରା ପରୀକ୍ଷା ଦେଇନି।
ଆପଣ ବାପାଙ୍କର ରୋଜଗାର କେମିତି ଅଛି?
ମୋ ବାପା ଗ୍ୟାରେଜ ମେକାନିକ୍। କେତେବେଳେ କାମ ପଇସା ହେନେ ହେଉଛି, ନହେଲେ ନାହିଁ। ଆମେ
ଆଜ୍ଞା, ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ଅନ୍ନପୂର୍ଣ୍ଣା ମଲ୍ଲିକ, ଘର ଭଟିଆ 12 ନମ୍ବର ୱାର୍ଡ଼। ଆଉ ମୋର ଚାରୋଟି ଝିଅ। ଇଏ ହେଉଛି ବଡ଼ ଝିଅ, 22 ବର୍ଷର ଝିଅ, ଓମେନ୍ସ କଲେଜରେ ପଢ଼ୁଥିଲା।
କେତେ ବର୍ଷ ରୋଗାନ୍ତରରେ ପଡ଼ିଛନ୍ତି?
ସିଏ ଏମିତି ଧୀରେ ଧୀରେ 7 ବର୍ଷ ହେଲା ଘରେ ରହିଗଲା, 2 ବର୍ଷ ହେଲା ଘା ହେଇଗଲା। ଆଉ ମେଡ଼ିକାଲ ନିଏ, ସେଠି ଟ୍ରିଟମେଣ୍ଟ କରନ୍ତି। ଡେଲି ତ ଆଉ ନେବା ଆଣିବା କରିପାରିବିନି। ଡକ୍ଟର କହିବା କଥା ଦିନେ ଛାଡ଼ି ଦିନେ ଆଣିକି ଆସନ୍ତୁ ବୋଲି। ଆଉ ମୁଁ ଦିନେ ଛାଡ଼ି ଦିନେ ନେଇ ଆଣିପାରୁନି। ଆଉ ସେଥିପାଇଁ ମୁଁ ଘରେ ନିଜେ ଯାହା ତାକୁ ବ୍ୟବସ୍ଥା କରୁଛି, ମଲମ ଫଲମ ଦେଇକି ଡ୍ରେସିଂ କରୁଛି। ଆଉ ଅତିରିକ୍ତ ହେଲା ବେଳକୁ ନେଇକି ମେଡ଼ିକାଲ ଯାଉଛି। ଆଉ ମେଡ଼ିକାଲ ନେଇକି ଗଲେ 8 ଦିନ 2 ଥର 3 ଥର ନେବାକୁ ପଡ଼ୁଛି। ଗ୍ୟାସ୍ ଦିଆହେଉଛି, ଅକ୍ସିଜେନ୍ ଦିଆହେଉଛି, ଗ୍ୟାସ୍ଟା କିଣିକି ଦେବାକୁ ପଡ଼ୁଛି ମୋତେ। ଆଉ ଗରିବ ଲୋକ ଆଜ୍ଞା, ଏମିତି ଯେଉଁ 8 ଦିନ 4 ଦିନ 2ଟା 3ଟା ଲେଖା ଗ୍ୟାସ୍ କିଣିକି ଦେବାକୁ ମୁଁ କେଉଁଠି ଏତେ ସକ୍ଷମ ନାହିଁ। ଚାରୋଟି ଝିଅ ମୋର, ଆଉ ସ୍ୱାମୀ ସ୍ତ୍ରୀ 2 ଜଣ, ଏଇ ବଖରେ ଘର, ଏଇଠି ଆମେ 6 ଜଣ ପରାଣୀ ଚଳୁଛୁ।
ରୋଜଗାର କେତେ ଜଣ ଆପଣଙ୍କ?
ସାର୍, ପରିଚୟଟା ରଖିବେ।
ମୁଁ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି, ସୁପରିଟେଣ୍ଡେଣ୍ଟ, CHC ଯାଜପୁରରୁ।
ସାର୍, ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ 12 ନମ୍ବର ୱାର୍ଡ଼ ଭଟିଆ ଗ୍ରାମରେ ବର୍ଷା, ହଁ, 12 ନମ୍ବର, ବର୍ଷା ପ୍ରିୟଦର୍ଶିନୀ ନାମକ ଜଣେ ଝିଅ, 12 ବର୍ଷ ନା 22 ବର୍ଷ ଝିଅ, ସେ ରୋଗାକ୍ରାନ୍ତ ଅଛି।
ଅଚିହ୍ନା ରୋଗରେ ରୋଗାକ୍ରାନ୍ତ
ଅଛି। କ'ଣ ସାର୍, ଆପଣଙ୍କ ପକ୍ଷରୁ ସରକାରୀ ସହାୟତା ମିଳିପାରିବ?
ତାକୁ ଆମ ହେଲ୍ଥ ୱାର୍କର ଯାଇକି ମଝିରେ ଡ୍ରେସିଂ, ତାର ସବୁ ଘା ହେଇଯାଇଥିଲା ଦେହ ସାରା, ତାକୁ ଯାଇକି ଡ୍ରେସିଂ କରିକି ଔଷଧପତ୍ର ଦେଇକି ଆସିଥିଲା। ତାକୁ ରେଗୁଲାର ଭିଜିଟ୍ କରୁଛନ୍ତି। ଆଉ ଯଦି ସିଏ ଚାହିଁବେ, ତାକୁ ଆମେ ବଡ଼ ଡାକ୍ତରଖାନାକୁ ପଠାଇ ଦେଇପାରିବୁ। ଆଉ
ସେ ସାର୍ ରାଜି ଅଛନ୍ତି ତ? କ'ଣ ପଦକ୍ଷେପ ନେବେ?
ତାହେଲେ ହଁ, ତାଙ୍କୁ ରାଜି ହେଲେ ଆମେ 108ରେ ଡକେଇକି ରେଫର୍ କରିଦେଇକି ତାଙ୍କୁ ପଠାଇ ଦେଇପାରିବୁ ସେଠିକି। କଟକକୁ ଗଲେ ଚିକିତ୍ସା ହେଲେ ଭଲ ହେଇଯାଇପାରିବ।
ସାର୍, ଖାଲି ପଠାଇଦେବେ ନା ସେଠି କିଭଳି ଭାବରେ ଚିକିତ୍ସା ତାର ସଠିକ୍ ଭାବରେ
ସେଠି ହଁ, ସଠିକ୍ ବଡ଼ ଡାକ୍ତରଖାନା ହେଲେ ସେଠି ସଠିକ୍ ଭାବରେ ହେବ ନା, ସବୁ ପ୍ରକାର ଚିକିତ୍ସା ସେଠି ସୁବିଧା ଅଛି।
ତେବେ ବର୍ଷାଙ୍କୁ ସାହାଯ୍ୟ ସହ ସହଯୋଗ କରିବାକୁ ଚାହୁଁଥିଲେ ତାଙ୍କ ଭଉଣୀ ଶ୍ରବଣୀ ମଲ୍ଲିକଙ୍କ ଫୋନ୍ପେ ନମ୍ବର 7609829845କୁ ଆପଣଙ୍କ ସକ୍ଷମ ଅନୁଯାୟୀ ସାହାଯ୍ୟ କରିପାରିବେ। ଯାଜପୁର ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।